ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ମୁଁ କ'ଣ ପାଇଁ ଭିଡ଼ିଓଟା ଆଣିଛି, ଯେଉଁଟାକି ଆମ ଘରେ ଏମିତି ଏମିତି ସିଚୁଏସନ୍ ହେଇଯାଇଥିଲା, ଯେଉଁଟାକି ମୁଁ ଟିକେ ଟାଇମ୍ ଟିକେ ଲାଗିଲା ତା ସହିତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣ ଦେଖିବେ, ଆମେ ହସ୍ପିଟାଲ ଯାଇଥିଲୁ, କେମିତି କ'ଣ କଲୁ ସେଇ ରିଲେଟେଡ଼୍। ତ ସେଦିନ ଆମେ ମର୍ଣ୍ଣିଂରେ ହିଁ ଆପଣ ଭିଡ଼ିଓରେ ଦେଖିବେ ହିଁ, ମୁଁ ଜଷ୍ଟ କିଛି କିଛି କ୍ଲିପ୍ ନେଇଛି, ମାନେ ଏଣ୍ଡକୁ, ମାନେ ଟିକେ ରିକଭର ହେଲା ପରେ। ବଟ୍ ଷ୍ଟୋରିଟା ମୁଁ କହୁଛି, ଯେଉଁଟାକି ସେଇ 15 ଅକ୍ଟୋବରକୁ ବାପାଙ୍କର ଦେହ ଟିକେ ଲଙ୍ଗସ୍ ପ୍ରୋବ୍ଲେମ୍ ହେଇଯାଇଥିଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଉଥିଲା, ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା। ତ ଆମେ ପରେ ଜାଣିଲୁ, ଏଇଟା ଡକ୍ଟର କହିଲେ। ବଟ୍ ଷ୍ଟାର୍ଟିଂରୁ ହିଁ ତାଙ୍କୁ ମାନେ ବ୍ରିଦିଂ ଇସ୍ୟୁ ଆସିଥିଲା। 8 AM ହେବ। ତ ବାପାଙ୍କ ପେନ୍ ହେଉଥାଏ। ମୁଁ ଡିସାଇଡ଼୍ କରିପାରିଲିନି ଯେ କାହାକୁ ଡାକିବି, କ'ଣ କରିବି। ବ୍ରିଦିଂ ଇସ୍ୟୁ ହେଉଥିଲା, ଆମେ ସକ୍ରେ ଥିଲୁ, କିଛି ବୁଝିପାରୁନଥିଲୁ ଯେ କ'ଣ ହେଉଛି ତାଙ୍କୁ। କିନ୍ତୁ ଟିକେ ଟିକେ ପେନ୍, ମାନେ ଟିକେ ନାହିଁ, ସିଭିଅର୍ ପେନ୍, ଧୀରେ ଧୀରେରୁ ଲାର୍ଜ ମାନେ ବ୍ରିଦିଂ ପ୍ରୋବ୍ଲେମ୍ ହେଲା ଲାଷ୍ଟକୁ। ତ ମୁଁ ସଡନଲି ପ୍ଲାନ୍ କଲି ଯେ, ମାନେ ସଡନଲି ଡିସାଇଡ଼୍ କଲି ଯେ ମୋ ବାବାଙ୍କୁ ଇନଫର୍ମ କରିବା ପାଇଁ। ତ ମୁଁ ବାବାଙ୍କୁ ଇନଫର୍ମ କଲି। ସେଦିନ ବି ଭସାଣି ଥିଲା, ଯେଉଁଟାକି ମୁଁ ବି ଘରକୁ ଯାଇଥିଲି, ମୋ ଘରକୁ ଯାଇଥିଲି, ବାପ ଘରକୁ। ମୋ ସାନ ଭାଇ ବି ସେଇ ଦଶହରାରେ ହିଁ ଆକ୍ସିଡେଣ୍ଟ ହେଇକି ତାର ହାତ, ଆପଣ ଦେଖି ସାରିଥିବେ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ତ ହାତ ଛେଲି ପୁରା ଖଣ୍ଡିଆ ଖଣ୍ଡିଆ ହେଇକି ପୁରା। ସେ ବି ହସ୍ପିଟାଲରୁ ବି ଆସିଥିଲା। ସେ ବି ମାନେ ସିଭିଅର୍ ହେଇଥିଲା, ହସ୍ପିଟାଲରୁ ଟ୍ରିଟମେଣ୍ଟ ହେଇକି ଆସିଥିଲା। ବାପାଙ୍କୁ ରାତିରେ ହିଁ ସେ ପେନ୍ ହେଲା। ଦେନ୍ ଫାଷ୍ଟ ଡିସାଇଡ଼୍ କଲୁ ଯେ ଆମ୍ବୁଲାନ୍ସ ଆଣିଲେ କେଉଁଠିକି ନେବୁ। ଦେନ୍ ଫାଇନାଲି କିଛି ଡିସାଇଡ଼୍ କରିପାରିଲିନି। ଦେନ୍ ମୁଁ କେହି ଜେଣ୍ଟସ୍ ଥିଲେ ସଡନ୍ ରିପ୍ଲାଏ କରିଥାନ୍ତି। ତ ଭସାଣି ଅଛି, କିଛି ବି କାର୍ ଆଭେଲେବୁଲ୍ ନଥିଲା। ଦେନ୍ ଘର ପଡ଼ୋଶୀମାନଙ୍କୁ ବି କଲ୍ କରିଥିଲୁ। ଦେନ୍ ସେମାନେ କହିଲେ ଆମେ ଆଜି ଭସାଣି ଅଛି ତ ଟିକେ ଡିଷ୍ଟାନ୍ସ, କିଏ ଭୁବନେଶ୍ୱରରେ ଥିଲେ, କିଏ ଏମିତି ପାଖ ପଡ଼ୋଶୀମାନେ ଥିଲେ। ତ କେହି ବି ପାଖାପାଖି ଆଭେଲେବୁଲ୍ ନଥିଲେ। ଦେନ୍ ଆରାଉଣ୍ଡ ହେବ 8:45 ୟା 50 ଆରାଉଣ୍ଡ, ଦେନ୍ ଗୋଟେ କାର୍ ବୁକ୍ କଲୁ, ଯେଉଁଟାକି ବହୁତ ଟାଇମ୍, ମାନେ ଯାହାକୁ ବି କଲ୍ କରିଥାଉ ସେମାନେ ରିସିଭ୍ କରୁଥାନ୍ତି, ଫିର୍ ବି ମାନେ ହେଲ୍ପ କରିବା ପାଇଁ ତ ଆସିବାକୁ ଟାଇମ୍ ଲାଗିବ ନା। ସେତେବେଳକୁ ବାବାଙ୍କର ଇସ୍ୟୁ, ମାନେ ବ୍ରିଦିଂ ଇସ୍ୟୁଟା ବଢ଼ି ବଢ଼ି ଯାଉଥାଏ। ତ ସଡନଲି ମୋ ବାବା ମାନେ ସେଇ ସିଏ ବି ଆସିବେ, ତାଙ୍କୁ ବି 15 ମିନିଟ୍ ଲାଗିବ। ସେ ବି ଟ୍ରାଏ କରିକି ଆସିଲେ, ବଟ୍ ରୋଡ଼ ଭସାଣି ପାଇଁ ରୋଡ଼ ଏତେ ଜାମ୍, ଆମେ ବି ଆମ୍ବୁଲାନ୍ସରେ ଗଲାବେଳେ ବି ବହୁତ ହିଁ ଭିଡ଼ ଥିଲା। ତ ବାବା ଆସିଲେ, ଦେନ୍ ବାବାଙ୍କୁ ନେଇକି ଆମେ ଧରିକି ଗଲୁ। ଆଉ ଦର୍ଶକୁ ଆମ ଘରେ ଖୁଡ଼ି ଅଛନ୍ତି, ଆଉ ଖୁଡ଼ିଙ୍କ ପାଖରେ ଦର୍ଶକୁ ଛାଡ଼ିଲୁ। ଦେନ୍ ମୁଁ, ମାମା, ମୋ ବାବା ମିଶିକି ଗଲୁ। ଦେନ୍ ଆମ୍ବୁଲାନ୍ସରେ ଦେନ୍ ଆମେ ନେଇକି ଗଲୁ ତାଙ୍କୁ ଅଶ୍ୱିନୀ, କଟକରେ ଯେଉଁଟା ଅଛି। ଟିକେ ଅକ୍ସିଜେନ୍ ନେଲେ। ଦେନ୍ ଆମେ କହିଲୁ ଯେ ଟିକେ ବେଟର୍ ଫିଲ୍ କଲେ ହିଁ ଆମେ ତାଙ୍କୁ ଆଉ କୋଉ ବଡ଼ ହସ୍ପିଟାଲକୁ ନେଇଯିବୁ। ଆପଣ ତ ଜାଣିଥିବେ ହସ୍ପିଟାଲ ସିଚୁଏସନ୍। ସଡନଲି କିଛି କଟକ ବଡ଼ ମେଡ଼ିକାଲ ପାଖରେ ଥିଲା, ଫିର୍ ବି ଆମେ ଟ୍ରାଏ କଲୁନି ଯିବାକୁ। ପ୍ରାଇଭେଟରେ ଗଲେ ହିଁ ସେମାନେ ଇନଷ୍ଟାଣ୍ଟଲି ଆକ୍ସନ୍ ନେବେ, ବଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ଟିକେ ଟ୍ରିଟମେଣ୍ଟ ଲେଟ୍। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେମିତି ହିଁ ତାଙ୍କୁ ନେଇଗଲୁ ଆମେ। ଅକ୍ସିଜେନ୍ ଅଶ୍ୱିନୀରେ ହିଁ ଅକ୍ସିଜେନ୍ ଦେଲେ, ଯେଉଁଟାକି ଟିକେ ବେଟର୍ ଫିଲ୍ କଲୁ। ଆମେ କହିଲୁ ଟିକେ ଷ୍ଟେବଲ୍ ହେଇଗଲେ ହିଁ ଭୁବନେଶ୍ୱର ନେବୁ। ବାପାଙ୍କର ପ୍ରିଭିୟସଲି ମହେନ୍ଦ୍ର ତ୍ରିପାଠୀ ଯିଏ ଅଛନ୍ତି କେୟାର ହସ୍ପିଟାଲରେ, ସେଇ ଡକ୍ଟରଙ୍କୁ ଚେକଅପ୍ ହୁଅନ୍ତି ବାବା। ତ ଟିକେ ହାର୍ଟ ଇସ୍ୟୁ ଥିଲା। ତ ଆମେ ସବୁ ରିଲେଟ୍ କରିକି ଭାବି ପାରିଲୁନି ଯେ କ'ଣ କରିବୁ। ତ ସେଥିପାଇଁ ହିଁ ଅଶ୍ୱିନୀ ନେଇଥିଲୁ। ଦେନ୍ ଅଶ୍ୱିନୀରେ ଏକ୍ସରେ ବଗେରା ରାତିରେ କରିକି ଦେନ୍ ଜଣାପଡ଼ିଲା ଯେ ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଛି। ସାଙ୍ଗରେ କଣ୍ଟାକ୍ଟ କଲୁ, କଥା ହେଲୁ, ବଟ୍ ସେ କହିଲେ ଯାହା ବି ହେଲେ ଇନଷ୍ଟାଣ୍ଟଲି ଡକ୍ଟର ଦେଖା ହେବେନି, ଦେନ୍ ମର୍ଣ୍ଣିଂରେ ହିଁ ଡକ୍ଟର ଆସିବେ। ତ ଆମେ ୟାଙ୍କୁ ବାବାଙ୍କୁ ଅକ୍ସିଜେନରେ ଏଠି କେୟାରରେ ଟିକେ ଟ୍ରିଟମେଣ୍ଟ କରିକି ଟିକେ ଷ୍ଟେବଲ୍ ହେଲା ପରେ ହିଁ ଦେନ୍ ସକାଳ ମର୍ଣ୍ଣିଂ 9ଟାରେ ହିଁ ତାଙ୍କୁ ନେଇଯାଇଥିଲୁ କେୟାର। ତାର ଦର୍ଶର ଦାଦା ଆସିଯାଇଥିଲେ, ଯିଏକି ମୋ ଦିଅର। ତ ତା ବାବା ବି ନେକ୍ସଟ ଡେ ପୁଣି ଆସିଲେ।
ତ ସେ ଦୁଇ ଜଣ ହ୍ୟାଣ୍ଡେଲ୍ କଲେ ଭୁବନେଶ୍ୱର ନେଇକି କେୟାର ହସ୍ପିଟାଲରେ। ତ ଡକ୍ଟର ହସ୍ପିଟାଲ ଗଲା ପରେ ଡକ୍ଟର କହିଲେ ହାର୍ଟର କିଛି ଇସ୍ୟୁ ନାହିଁ, ବେଶୀ ଲଙ୍ଗସର ହିଁ ଇସ୍ୟୁ ହେଇଛି, ଲଙ୍ଗସ ଇନଫେକ୍ସନ୍ ହେଇଛି, ଯେଉଁଟାକି ବ୍ରିଦିଂ ଇସ୍ୟୁ ଆସିଛି। ଆଉ ଲଙ୍ଗସରେ ପାଣି ବି ଜମି ଯାଇଥିଲା, ତ ସେମାନେ ପାଣି ଡିସଚାର୍ଜ କଲେ। ଦେନ୍ 1.5 litre around ଏମିତି ବହୁତ ସାରା ପାଣି ଜମି ଯାଇଥିଲା। ଅଶ୍ୱିନୀରେ ଯାଇକି ଇମର୍ଜେନ୍ସି ୱାର୍ଡ଼ରେ ଥିଲେ, ବଟ୍ ହସ୍ପିଟାଲରେ ଯାଇକି ଆଇସିୟୁରେ ଆଡ଼ମିଟ୍ ହେଲା। ଆଇସିୟୁରେ 4 ଡେ ରହିଥିଲେ। ତା ମଝିରେ ବି ଆମେ ଯାଇଥିଲୁ, ତା ବାବା ଆଉ ଦିଅର ଦୁଇ ଜଣ ଯାକ ହସ୍ପିଟାଲରେ ବାବାଙ୍କ ପାଖରେ ଥିଲେ। ଆଉ ଆମେ ଦର୍ଶ, ମୁଁ, ମାମା ଘରେ ଥିଲୁ। ଦିନେ ତାରି ମଝିରେ ଦିନେ ୱାନ୍ ଡେ ଆମେ ଯାଇକି ତାଙ୍କୁ ଦେଖା କରିଥିଲୁ ଆଇସିୟୁରେ। ମୁଁ ବି ସେ ଭିଡ଼ିଓ ଗୋଟେ କ୍ଲିପ୍ ରଖିଛି, ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଠି ଟ୍ରିଟମେଣ୍ଟ ହେଲା ପରେ ହିଁ ଟିକେ କ୍ୟୁଅର୍ ହେଇଯାଇଛନ୍ତି। ଆଉ ଗଡ଼କୁ thanks କି ଏବେ ଟିକେ ସବୁ ନର୍ମାଲ୍ ଅଛି। ଡକ୍ଟର କହିଛି ଯେ ଅକ୍ସିଜେନ୍ ମାସ୍କ ଟିକେ ଲଗେଇବେ, ୱାନ୍ ଡେ ଲଗେଇବେ, ଯେଉଁଟାକି ବ୍ରିଦିଂ ଇସ୍ୟୁଟା ଟିକେ ରିକଭର୍ ହେବ। ତ ଆମେ ଏହା ହିଁ ଥିଲା। ଆଉ ମୁଁ ପୁରା ଡରି ଯାଇଥିଲି, ଏକଲା ଥିଲୁ ମାମା ଆଉ ମୁଁ, ଆଉ ପୁରା ହିଁ ଡରି ଯାଇଥିଲୁ କ'ଣ ଏମିତି ଇସ୍ୟୁ ହେଉଛି। ଆମକୁ କେବେ ବି ଏମିତି ଆମେ ଫିଲ୍ କରିନୁ ଏମିତି ହେଲାର। ତ ଟିକେ ଜ୍ୱର ବି ଆସିଥିଲା 15 ଡେ ବିଫୋରରୁ ଆସିଥିଲା, କମି ଯାଇଥିଲା। ଦେନ୍ କିଛି ମେଡ଼ିସିନ ନେଇଯାଇଥିଲେ, ବଟ୍ ଫିର୍ କିଛି ପୁଣି ଥଣ୍ଡା ହେଇଛି, ଯେଉଁଟାକି ଥଣ୍ଡାରୁ ଏଇଟା ବେଶୀ ବଢ଼ିଗଲା ଆଉ ଲଙ୍ଗସ ଇସ୍ୟୁ ଲଙ୍ଗସକୁ ସ୍ପ୍ରେଡ଼ କରିଗଲା। ଦେନ୍ ଏବେ ତ ଠିକ୍ ହିଁ ଅଛନ୍ତି। ଆଉ ଡେରେ 2 ଟୁ 3 ଆୱାର ପାଇଁ ସେ ଅକ୍ସିଜେନ୍ ମାସ୍କ ନେଉଛନ୍ତି ଆଉ ଏବେ ଭଲ ଅଛନ୍ତି। ଏବେ ତ ହସ୍ପିଟାଲରୁ ଡିସଚାର୍ଜ ହେଇକି 15 ଡେ ହେଲାଣି, ଆସିଗଲାଣି। ଆଉ ଦେନ୍ ତାର ଦାଦା ବି ଏଇ ଭିତରେ ତ ବାତ୍ୟା ବି ଯାଇଥିଲା, ତ ତାର ଦାଦା ଯାଇକି ପୁଣି ମୋର ସାନ ଯା ଆଉ ଆମର ଛୋଟ ପୁଅକୁ ନେଇକି ଆସିଥିଲେ। ସେମାନେ ବି ଏବେ ରହିଛନ୍ତି, ଅଛନ୍ତି ଏବେ ସେମାନେ। ଆଉ ଫାର୍ଷ୍ଟ ତ ଦାଦା ହିଁ ଆସିଥିଲେ, 7-6 ଡେ ମିନିମମ୍ ସେ ରହିଛନ୍ତି। ଦେନ୍ ତାପରେ ଆସିଲେ ସେମାନେ, ଆଉ ମାନେ ଫ୍ୟାମିଲି ଆଣିକି ଆସିଲେ। ଆଉ ତ ଏତେ ବଡ଼ ଇସ୍ୟୁ ହେଇଯାଇଛି, ସମସ୍ତେ ଡରିଗଲୁ। ଆଉ ଏମିତି ଥିଲା। ଘରେ ଟିକେ ସମସ୍ତେ ଆଭେଲେବଲ୍ ନ ରହିଲେ ଟିକେ ଏମିତି ଫିଲ୍ ହୁଏ, ଆଉ ଏମିତି ଫିଲ୍ ହେଇଛି ଆମକୁ। ଆଉ ମୁଁ ସେଇଥିପାଇଁ ଟିକେ ବ୍ଲଗ୍ ଆସିପାରୁନଥିଲା ରେଗୁଲାରଲି। ତ ଆଉ କିଛିଟା କ୍ଲିପ୍ ଅଛି, ଆପଣ ଦେଖିଦିଅନ୍ତୁ। ଏଠି ଆମେ ଦର୍ଶର ମୋର ବାହାରି ଯାଇଥିଲୁ ଆମ ଘରକୁ। ଦେନ୍ ଆସିଥିଲୁ ଆମେ ଇଭିନିଂ 5:30ରେ, ଯେଉଁଟାକି ଆମକୁ ଆପଣଙ୍କୁ କହିଥିଲି। ତ ଏଠି ଆମେ ସେଦିନ ଯାଇଥିଲୁ ବାବାଙ୍କୁ ଦେଖା କରି କେୟାର ହସ୍ପିଟାଲ, ଆଡ଼ମିଟ୍ ଥିଲେ ଆଇସିୟୁରେ। ଦେନ୍ ଏଠି ମୁଁ କିଛି କିଛି କ୍ଲିପ୍ ଟିକେ ଦେଖାଉଥିଲି, ଆପଣମାନେ ଦେଖିପାରୁଥିବେ। ଆମେ ପୁରା ମନ ଦୁଃଖ ବହୁତ ହିଁ ହେଇଥିଲା। ତ ଏଇଟା ତାର ଏଣ୍ଟ୍ରାନ୍ସ ଥିଲା କେୟାର ହସ୍ପିଟାଲର। ଏଇଠି ତାର ମେନ୍ କାଉଣ୍ଟର ଅଛି, ଆଉ ଏଇଟା ରାଇଟ୍ ସାଇଡ଼୍ରେ ତାର ଉପରେ ଲିଫ୍ଟ ଯିବାକୁ ଅଛି, ଯେଉଁଟାକି ଆଇସିୟୁ ଉପରେ ହିଁ ଥିଲା ଥାର୍ଡ଼ ଫ୍ଲୋରରେ। ଦେନ୍ ଆମେ ଯାଇଥିଲୁ ସାଙ୍ଗ ହେଇକି, ମାମାଙ୍କର ମୋର ଯାଇଥିଲୁ ଦେଖା କରିବାକୁ। ଦେନ୍ ତା ବାବା ବି ଥିଲେ। ଆଉ ଏଇଠି ଥିଲା, ଆମେ ୱେଟ୍ କରିଥିଲୁ। ଏଠି ଆମର ଟାଇମ୍ ହେଇଥିଲା, ମୋତେ ପାସ୍ରେ ଯାଇଥିଲୁ। ଏଠି ଆଇସିୟୁ ବାହାରର ସିଚୁଏସନ୍, ଯେଉଁଠିକି ଲୋକମାନେ ବେଡ଼୍ ପକେଇକି ଏମିତି ୱେଟ୍ ଷ୍ଟେ କରୁଥିଲେ ଆଇସିୟୁ ବାହାରେ। ତ ତା ବାବା ଦାଦା ବି ରହିଥିଲେ, ବଟ୍ ସେମାନେ ହୋଟେଲ ରଖିଥିଲେ। ଏଇଟା 3-4 ଡେ ପରର ଭିଡ଼ିଓ, ଯେଉଁଟାକି ବାବାଙ୍କୁ ଟିକେ ଭେଣ୍ଟିଲେଟରରୁ କଢ଼ା ହେଇଥିଲା। ଭେଣ୍ଟିଲେଟର ବି ବାବାଙ୍କୁ ଟିକେ ଲାଗିଥିଲା ୱାନ୍ ଡେ ପାଇଁ। ଦେନ୍ ତାପରେ ନେମିଂ, ପେସେଣ୍ଟ ନେମ୍ ଆଉ ସ୍ଲେଟ୍ରେ ଲେଖା ହେଇଛି, ଯେଉଁଟାକି ଏଠି ଏମିତି ରୁମ୍ ଦେଇଥିଲେ। ଆଇସିୟୁରୁ ଆସିଲା ପରେ, ଏଇଟା ଆଇସିୟୁରେ ତ ଭିଡ଼ିଓ ଆଲାଉ ହିଁ ନାହିଁ, 4 ଟୁ 4 ଡେ ପରେ ଆଇସିୟୁରୁ। ଦେନ୍ ଏଇଟା ଜେନେରାଲ ୱାର୍ଡ଼ ଥିଲା, ଯେଉଁଟାକି ମୋ ଦିଅର ଭିଡ଼ିଓ କରିଦେଇଥିଲେ। ଆଉ ଏଇଟା ଡକ୍ଟର ଚେକଅପ୍ ପାଇଁ ଆସିଥିଲେ ନେକ୍ସଟ ଡେ, ମାନେ I think 7 day. ଘରକୁ ଆସିଲେ ଅକ୍ସିଜେନ୍ ମାସ୍କ କେମିତି ଲଗେଇବେ, ସେଇଟା ଡକ୍ଟର ତାଙ୍କୁ ବତାଉଥିଲେ। ଦେନ୍ ଦିଅର ଆଉ ମୋ ହଜବେଣ୍ଡ ଦୁଇ ଜଣ ମିଶିକି ବାବାଙ୍କୁ ଆଣିକି ଏଠି ସୋଫାରେ ଟିକେ ଧୀରେ ଧୀରେ ବସେଇଲେ। ସେଠି ସେପଟେ ନର୍ସ ଅଛନ୍ତି, ସେମାନେ ସିଏ ବି ହେଲ୍ପ କରୁଛନ୍ତି। ତ ଏଠି ଡକ୍ଟର ତାଙ୍କୁ କିଛି କହୁଥିଲେ, ଯେଉଁଟାକି କେମିତି କ'ଣ। ଡକ୍ଟର ଏଠି ଫୁଡ଼୍ ଚାର୍ଟ ଆଉ କେମିତି ଷ୍ଟେ ଘରେ କରିବେ, ଏମିତି ଅକ୍ସିଜେନ୍ ମାସ୍କ କେମିତି କ'ଣ ଲଗେଇବେ, ମେଡ଼ିସିନ କ'ଣ କ'ଣ ଥିଲା, ସବୁ ଡିଟେଲରେ କରୁଥିଲେ। ଆଉ ହସ୍ପିଟାଲରେ ଡିସଚାର୍ଜ କରିବା ପାଇଁ 2 ଟୁ 3 ଆୱାର ଲାଗିଯାଏ। ଏଇଟା ଆପଣ ମଷ୍ଟ। ଦେନ୍ ଆମେ ଯେଉଁ ଫାଷ୍ଟରୁ ଆସିଥିଲୁ ହସ୍ପିଟାଲକୁ, ଦେନ୍ ଯାଉଛୁ ଏବେ ହୋଟେଲ ରୁମ୍କୁ, ଯେଉଁଟାକି ଗୋଟେ ପାଖରେ, ଆଉ ଜଣେ ଆଉ କେଉଁଠି ରହିବେ, ତ ହୋଟେଲ ଗୋଟେ ନେଇଯାଇଥିଲୁ। ତ ଏଇଠି ଗୋଟେ ପାଖରେ ଗୋଟେ ହୋଟେଲ ଥିଲା। ତ ସେଠି ଆମେ ଯେବେ ଯାଇଥିଲୁ ବାବାଙ୍କୁ ଦେଖା କରିବାକୁ, ତ ବେବି ଶୋଇଥିଲା ଦର୍ଶ। ତ ଆମେ ଟୁ ଟାଇମ୍ ଥିଲା ତାଙ୍କୁ ଦେଖା, ଆଇସିୟୁରେ ଥିଲାବେଳେ ଟୁ ଟାଇମ୍ ଥିଲା ଦେଖା କରିବା ପାଇଁ। ତ ଗୋଟେ ଟାଇମ୍ 10ଟାରୁ 11ଟା ଥିଲା, ଦେନ୍ ଇଭିନିଂ ଟାଇମ୍ରେ 4ଟାରୁ 5ଟା ଥିଲା। ତ ଆମେ ନେକ୍ସଟ ଥର ଯେବେ ଗଲାବେଳକୁ ଦର୍ଶ ଶୋଇଯାଇଥିଲା, ଦେନ୍ ଆମେ ପଳେଇଥିଲୁ। ଏଠି ଆମେ ଯାଉଛୁ, ବାବାଙ୍କୁ ଦେଖା କରିବାକୁ ଯାଇଥିଲୁ ହିଁ। ତ ଏଇଟା ଥିଲା ସେଠିକାର ସମଥିଙ୍ଗ ସାଇଙ୍କର ସାଇ ହୋଟେଲ ସମଥିଙ୍ଗ ଥିଲା ଏଇଟା। ତ ଏଇଠି ନିୟରେଷ୍ଟ ଏଇ ହସ୍ପିଟାଲର ହିଁ ଫ୍ରଣ୍ଟରେ ଥିଲା। ତ ଆମେ ଦେଖି ସାରିକି ରିଟର୍ଣ୍ଣ କରୁଛୁ। ତ ଏବେ ଆମେ ଘରକୁ ଆସିଯାଇଛୁ, ଘରକୁ ଆସିଗଲୁ ଦେନ୍ ଦେଖା କରିକି। ଆଉ ଏଇଟା ଲାଷ୍ଟ ଡେର ଥିଲା, ଯେଉଁଟାକି ବାପା ଡିସଚାର୍ଜ ହେଲା ଦିନ ଆସିଥିଲେ। ହ୍ୱିଲ୍ ଚେୟାର ଆଣିକି ୱେଟ୍ କରିଥିଲୁ କାର୍ ପାଇଁ। ଆଉ ତ ଏଇଟା ଏକ୍ଜିଟ୍ ଗେଟ୍ରେ ୱେଟ୍ କରିଛନ୍ତି କେୟାର ହସ୍ପିଟାଲରେ। ଦେନ୍ ଏଇଟା।